ଫ୍ରେଣ୍ଡସ୍, ଆପଣ ସାଇଡ଼୍ରେ ବର୍ଷା କେଉଁ ଭଳି? ଆମେ ଏପଟରେ ଦେଖିପାରୁଥିବେ ବର୍ଷା ପାଗର କ'ଣ ଏମିତି ହେଇଛି ରାସ୍ତା। ତ ଦେଖନ୍ତୁ, ଆକାଶକୁ ଦେଖନ୍ତୁ, କ'ଣ ମେଘ ପୁରା ଘୋଟେଇ ଆସିଛି, ଦେଖିପାରୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣ ସାଇଡ଼୍ରେ ବର୍ଷା କେଉଁ ଭଳିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା ପାଗର ଆମ ଗଢ଼ିଆ ପୁରା ଫୁଲ୍ ହେଇଯାଇଛି। ଦେଖାଉଛି ଆପଣଙ୍କୁ, ଏପଟଟା ହେଉଛି ଫ୍ରେଣ୍ଡସ୍ ବିଲ, ଦେଖିପାରୁଥିବେ। ଇଏ ହେଉଛି ଆମର ଗଢ଼ିଆ, ଦେଖିପାରୁଥିବେ ପୁରା ଫୁଲ୍ ହେଇଯାଇଛି। ଦେଖ ବର୍ଷା ପାଗରେ କେନ୍ତା ଅଲଗା ପ୍ରକାର ଇଏ। ଏପଟ ସାଇଡ଼ଟା ବିଲ ମୁଁ ଦେଖାଉଛି, ପାଣି ପୁରା ଫୁଲ୍, ମାଛ ସବୁ ଡେଇଁ ପଳେଇ ଯାଉଥିବେ। ଦେଖିପାରୁଥିବେ, ଇଏ ହେଉଛି ବିଲ। ଦେଖାଉଛି ଆପଣ, ଦେଖନ୍ତୁ କେମିତି ହେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ ଗଢ଼ିଆ ପୁରା ଏମିତି ଫୁଲ୍ ହେଇଗଲାଣି ଆମର। ଦେଖନ୍ତୁ, ଏପଟ ରହୁଛି ଆମର କଖାରୁ ଗୋଟେ ପଡ଼ିଛି। ଏ ଯେଉଁ କଖାରୁ ହେଇଛି ଦେଖିପାରୁଥିବେ, କଖାରୁ ବର୍ଷାର ମାନେ ପବନରେ ହେଉଛି ଛିଡ଼ିକି ପଡ଼ିଥିଲା, ଯେହେତୁ ବୋଉ ଆଣିକି ତାକୁ ଏଇଠି ପକେଇକି ରଖିଛି, ନବ ପଛର। ସେଠି ଗୋଟେ ପେଢ଼ା ହେଇଥିଲା, ମୁଁ ଦେଖିଥିଲି, କୁଆଡ଼େ ଗଲା? ବର୍ଷା ହେଇକି ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖାଉଛି। ଏଇଟା ହେଉଛି ଲିଚୁ କୋଳି ଗଛ। ଦେଖନ୍ତୁ, ଏଇଟା ଲିଚୁ କୋଳି ଗଛ। ଏଠି ଗୋଟେ ଲଗା ହେଇଛି, ପ୍ଲସ୍ ଏଠି ଗୋଟେ ଲଗା ହେଇଛି, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଏମିତି ଲାଇନ୍ କରିକି ଲଗା ହେଇଛି। ଗଛ ବଢ଼ିବ କୋଉଦିନ। ଫ୍ରେଣ୍ଡସ୍, ଦେଖନ୍ତୁ ପାଗ ଦେଖନ୍ତୁ, ଟୋଟାଲ କଣ୍ଟିନ୍ୟୁ ବର୍ଷା ହେଇ ଚାଲିଛି। ପାଗ ପୁରା ଏମିତି ମେଘୁଆ ପାଗ କରୁଛି, ଟୋଟାଲି ଖରା ନାହିଁ। ଏପଟରେ ଦେଖନ୍ତୁ ଗୋଟେ କଦଳୀ ଆମର ନୂଆ ମାନେ ପାଚିଲା କଦଳୀ। ଏଇ 15 ଦିନ ହେବ ଆମେ ପାଚିଲା କଦଳୀ ଆମର ଏଇ ଯେଉଁ ଗଣେଶ ପୂଜାରେ ବିକିଥିନୁ। ଆଉ ଇଏ ଗୋଟେ ହେଇଛି, ଆଉ 15 ଦିନ ପରେ ଇଏ ସେରମ ହେଇଯିବ, ପାଚିଯିବ। ତ ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ କଦଳୀ ମାନେ କାନ୍ଦିର କେତେ ପ୍ରାଇସ୍ କେତେ ହେବ, ସେଇ ହିସାବରେ ଆପଣ ଚାହିଁଲେ ବି ଆମ କହିବେ, ମୁଁ ଦେଇଯିବି। ଆମ ନିୟର ବାଇ ଲୋକେସନ୍ ଯିଏ ଯିଏ ଅଛନ୍ତି, ଯାହାର ଦରକାର କଦଳୀ, ତ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ପ୍ଲସ୍ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ମୁଁ ତାଙ୍କ ପାଇଁ 50 ଟଙ୍କା କମ୍ରେ ଦେବି। ତ ଚାଲନ୍ତୁ, ଘର କ'ଣ ହେଉଛି ଆଉ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଆଜି ଦେଖିବା। କରେଣ୍ଟ ଯେହେତୁ ନାହିଁ, ଇନଭର୍ଟର ଖରାପ ହେଇଯାଇଛି, ବର୍ଷା କଣ୍ଟିନ୍ୟୁ ଦ୍ୱାରା ପୋଡ଼ିଯାଇଛି ଇନଭର୍ଟର। ଆଉ ଘର ଭିତରେ ଭ୍ୟୁ ଦେଖିପାରୁନି। ଇଏ ଆମର ମ୍ୟାଡ଼ାମ୍ ଉଠିଲେ ବର୍ତ୍ତମାନ, ବସିଛି ଚା, ନାଲି ଚା ପିଆ ହେଉଛି ଆମର। ହେଉଛି କ୍ଷୀର ଚା ଆଉ ଅମୁଲ ଚା ଟୋଟାଲି ପିଆ ହେଉନି। କ୍ଷୀର ଚା ଅମୁଲ ଚା ପିଇବା ଦ୍ୱାରା ଆମର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ ବାପା ମନା କରୁଛନ୍ତି। ତାପରେ ମୋର ବି ପ୍ରୋବ୍ଲେମ୍ ହେଉଛି, ବାହାରେ ରହୁଥିଲି ଯେହେତୁ ମୋର ବି ପେଟ ଫେଟ ଟିକେ ବାହାରି ପଡ଼ିଥିଲା, ତାପରେ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଥିଲା ଟିକେ। ମୁଁ ବି ମୋର ବି ଆଉ ସେଇ ନାଲି ଚା ପିଇବା ପାଇଁ କୁହାହେଉଛି। ନାଲି କ୍ଷୀର ଚାଟା ବି ଭଲ ନୁହେଁ ଦେହ ପାଇଁ। ତାପରେ ବି ଡକ୍ଟରମାନେ କହୁଛନ୍ତି କ୍ଷୀର ଚା ପିଇବାଟା ଆବଶ୍ୟକ ଭଲ ନୁହେଁ। ମ୍ୟାଡ଼ାମ୍ ଏପଟରୁ ଝାଡ଼ୁ ଫାଡ଼ୁ ମାରିକି, ମ୍ୟାଡ଼ାମ୍ ଦେଖାଉନାହାନ୍ତି କିଛି, ମୁହଁ ଲୁଚେଇକି ବର୍ତ୍ତମାନ ଉଠିଲେ। ଆମ ଆଞ୍ଚ ଭିତରକୁ ପଳେଇ ଆସିଛି। ଏଇଥିରେ ଆମର ରୋଷେଇ ହେଉଛି ପ୍ରାୟ ସମୟର। ଉଠି କ'ଣ କୁନ୍ଦୁରି ଫୁନ୍ଦୁରି ତୁଳା ହେଇକି ରହିଛି। ବାପା ଯାଇଥିଲେ ଛତୁ ନେଇକି ଆସିଥିଲେ, ଏଇ ଛତୁ ତଳେ ଅଛି। ମାର୍କେଟରୁ ଛତୁ ନେଇକି ଆସିଥିଲେ, ଛତୁ ହବ ଆଉ।
2 hours later.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମର ଛତୁ ମସଲା ହେଉଛି ଆଉ
ତରକାରୀ ନା ଛତୁ ମସଲା?
ଛତୁ ତରକାରୀ ହେଉଛି। ଆଉ କରେଣ୍ଟ ଏବେ ପଳେଇଯାଇଛି, ଇନଭର୍ଟର ଖରାପ ଯେହେତୁ ଆମକୁ ଟର୍ଚ୍ଚ ମାଧ୍ୟମରେ ଛତୁ ତରକାରୀ ବନା ହେଉଛି। ଆଉ ଆମର ପୂଜା ଏଠି ପୁରା ପୁରା ମନ ଧ୍ୟାନ ଦେଇକି ପୁରା ତରକାରୀ ଆଜି ପୁରା ବନଉଛନ୍ତି, ଦେଖିପାରୁଥିବେ। ଯାହା ହଉ, ଇଏ ହେଉଛି ରୁଟି ସହିତ ଆଜି ଆମର ଖାଇବା ହବ। ଏତିକି ଛତୁ ତରକାରୀ ହବ ନା ଆଉ ଗୋଟେ ଝୋଳ ହବ ନା କ'ଣ?
ଛତୁ ତରକାରୀ ହେଲା ନା, କଷୁଛୁ ତ ମସଲା।
ଆଚ୍ଛା, ବର୍ତ୍ତମାନ କଷା ହେଉଛି ମସଲା, ୟା ପରେ ହବ ଆଉ। ତ ଫ୍ରେଣ୍ଡସ୍, ଏବେ ତ ମାନେ କରେଣ୍ଟ ଏମିତି ବେଳକୁ ପଳେଇଗଲା, ମାନେ ଆଉ ସବୁ ଅନ୍ଧାର। ଟର୍ଚ୍ଚ ମାରିକି ଏବେ ରୋଷେଇ ହେଉଛି। ବର୍ଷା ପାଗ, କରେଣ୍ଟ ପଳେଇଗଲା, ସେ ମାନେ ଏମିତି ବେଳକୁ ହେଉଛି ଇନଭର୍ଟର ଖରାପ ହେଇଯାଇଛି। ତ ୟା ପରେ ଏପଟରେ ଆମର ରହିଛି କଖାରୁ ତରକାରୀ, ପ୍ଲସ୍ ଏଠି ଛତୁ। ଏବେ ପାଣି ଦିଆହେଲା। ଟିକେ ସ୍ଲାଇଟ୍ ଝୋଳ ଝୋଳ ରହିଲେ ତରକାରୀଟା ଟିକେ ଟେଷ୍ଟି ସ୍ୱାଦିଷ୍ଟ ହେବ ନା କ'ଣ? ତ ମୁଁ ସେପଟରେ ବ୍ୟସ୍ତ ରହିଯାଇଥିଲି, ମୁଁ ଆଉ ଦେଖିପାରିଲିନି। ପୂଜା ଏପଟରେ ସବୁ ରେଡ଼ି କରିଦେଇଛନ୍ତି। ରେଡ଼ି କରିକି ଛତୁ ମସଲା କଷିଲେଣି। ମୁଁ ଆସୁଛି, ଆସିକି ଟିକେ ଲେଟ୍ ହେଇଗଲା ଭିଡ଼ିଓ ବନେଇବା ମୋର। ଫିର୍ ବି ତରକାରୀଟା ମୁଁ ଆପଣମାନଙ୍କୁ ଦେଖେଇ ପାଇଲି। ପାଣି କିଛି ସମୟ ମରିଗଲା ପରେ ତରକାରୀ ଆମର ରେଡ଼ି। ଖାଲି ଜଷ୍ଟ ଗରମ ମସଲା, ଧନିଆ ପତ୍ର ଟିକେ ପଡ଼ିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର କରେଣ୍ଟ ଆସିଯାଇଛି। ଗୋଟେ ଖୁସି। ତରକାରୀ ଆମର କରେଣ୍ଟ ଆସିବା ସହିତ ତରକାରୀ ହେଇଗଲାଣି ବୋଧେ। ତରକାରୀ ପୁରା ଦେଖିପାରୁଥିବେ, ତାର କଲର୍ଟି ଦେଖ, ପୁରା ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଲାଲ ଟକ୍ ଟକ୍। ଯାହା ହଉ, ଆମର କରେଣ୍ଟ ପଳେଇ ଆଇଲା ଯେହେତୁ ଆମର ମାନେ ବହୁତ ଖୁସି ଟିକେ ଲାଗିଲା। ଯେହେତୁ ମାନେ ଇନଭର୍ଟର ଖରାପ ହେଇଯାଇଛି ଆଉ କରେଣ୍ଟ ନ ରହିଲା ବେଳକୁ ଭାରି ପ୍ରୋବ୍ଲେମ୍ ହେଉଛି, ଅନ୍ଧାରିଆ ଅନ୍ଧାରିଆ ହେଇଯାଉଛି ତ। ଆଉ ଆମର ଏଠି ମ୍ୟାଡ଼ାମ୍ ରୋଷେଇର ପୁରା ବ୍ୟସ୍ତ, ସିଏ ଏଣେ ମୋବାଇଲର ବନଉଛନ୍ତି ଭିଡ଼ିଓ। ଦି ଜଣ ଆମେ ବନଉଛୁ ଆଉ। ତ ଦେଖନ୍ତୁ, ଆଉ ଜଷ୍ଟ ଅଳ୍ପ କିଛି ସମୟ ପାଣି ଟିକେ ମରିଗଲା ପରେ ଆମେ ତରକାରୀଟିକୁ ଓହ୍ଲେଇ ଦେବୁ ନା କ'ଣ? ସେ ମ୍ୟାଡ଼ାମ୍ ପୁରା ଏତେ ବ୍ୟସ୍ତ ରହିଛନ୍ତି, ତାଙ୍କୁ କିଛି କହିବ ଆନ୍ସର୍ ହିଁ ଦେବେନି, ମାନେ ପୁରା ଧ୍ୟାନର ସହ ତରକାରୀଟା ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ଗରମ ମସଲା ଏବେ ପଡ଼ିଗଲା। ଏବେ ବନ୍ଦ କରିଦେବା ନଣ ତରକାରୀ। ଧଣିଆ ପତ୍ର ବର୍ତ୍ତମାନ ମ୍ୟାଡ଼ାମ୍ ଟିକେ ଛିଡ଼େଇକି ପକେଇଦେବେ। ତରକାରୀର ତ କଲର୍ ପୁରା ମାନେ ଅଲଗା ପ୍ରକାର ହେଇଛି, ଦେଖିପାରୁଥିବେ। ଗରମ ମସଲା ପଡ଼ିଲା, ଏବେ ବନ୍ଦ କରିଦଉନୁ। ଆଉ ଟିକେ ଗରମ ମସଲା ପଡ଼ିଲା। ମାନେ ମ୍ୟାଡ଼ାମକୁ ଜଣା ମାନେ ଟେଷ୍ଟଟା କେମିତି ଆସିବ। କିନ୍ତୁ ଆମ ପୂଜା ବି ଭଲ ରୋଷେଇ କରନ୍ତି, ମୁଁ କାହିଁକି ମିଛ କହିବି ନା କ'ଣ ପୂଜା? ପୂଜା, ଭଲ ରୋଷେଇ କର ନା?
ନିଜେ କହିବି ନା ଭଲ ରୋଷେଇ କରିବ।
ସେଟା ବି ଠିକ କଥା। କେହି ବି କୁହନ୍ତିନି ଯେ ନିଜକୁ ନିଜେ କେହି ବି ପ୍ରଶଂସା କରନ୍ତିନି ଆଉ କିଏ ଭଲ ରୋଷେଇ କରନ୍ତି ବୋଲି। ତ ଠିକ୍ ଅଛି, ଫାଇନାଲି ଆମର ରେଡ଼ି। ଏବେ ଧଣିଆ ପତ୍ର ପଡ଼ିଯିବ ପ୍ରାୟ। ଧଣିଆ ପତ୍ର ଆମର ଏତିକି ହେଇଛି, ଅଳ୍ପ ଟିକେ ଧଣିଆ ପତ୍ର ଅଛି ଅବଶ୍ୟ, ଅଳ୍ପ ଧଣିଆ ପତ୍ର ପକେଇବୁ ଆଉ ଯେହେତୁ। ରେଡ଼ି, ବାସ୍। ସରିଗଲା ନା କ'ଣ? ୟା ପରେ କ'ଣ ହବ? ରୁଟି।
ହଁ।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ତରକାରୀ, ଛତୁ ତରକାରୀ ରେଡ଼ି ହେଇସାରିଛି। ୟା ପରେ ହବ ରୁଟି। ତରକାରୀ ଆମେ ଏଇଠୁ କାଢ଼ି ବିକିଲୁ, ବେଲା ସାହାଯ୍ୟରେ ଆମେ ତରକାରୀଟିକୁ କାଢ଼ିଲୁ। ତ ଆପଣମାନଙ୍କୁ ଦେଖାଉଛି, ଧରିହେବ ନା?
ନା ନା।
ଧରିହେବ।
ଗରମ ଅଛି।
ତ ତରକାରୀ ଏବେ ଟର୍ଚ୍ଚ ଏଟା। ତରକାରୀ ଆମର ରେଡି। ଟିକେ ଅଏଲି ଅଏଲି ଦେଖାଯାଉଛି, ଫିର୍ ବି ତରକାରୀ ପୁରା ଟେଷ୍ଟ। ଦେଖିପାରୁଥିବେ, ତାର ଯେଉଁ ବାସ୍ନାଟା, ତାର ଯେଉଁ ଫ୍ଲେଭରଟା ପୁରା ନାକରେ ପଶୁଛି, କୁହନି କୁହନି, ମାନେ ଅଲଗା ପ୍ରକାର ସ୍ମେଲ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏଇଠୁ ରଖିଲୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।